ମା ଗୋଟିଏ ଅକ୍ଷର ହେଲେ ଅନେକ ଅର୍ଥ। ନିଜ ଉପରେ ଯେତେ ବିପଦ ଆସୁନା କାହିଁକି, ହେଲେ ତା ସନ୍ତାନ ଉପରକୁ ଟିକେ ହେଲେ ବି ଅସୁବିଧା ଆସିବାକୁ ଦିଏ ନାହିଁ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ମା, ଯାହାଙ୍କ ପାଇଁ ବଞ୍ଚିଯାଇଛି ଜଣେ ଭେଣ୍ଡିଆ ପୁଅର ଜୀବନ। ବୋଧହୁଏ ତାଙ୍କ ମା ଯଦି ନଥାନ୍ତେ, ହୁଏତ ଯୁବକ ଜଣକ ଏବେ ଆରପୁରରେ ଥାନ୍ତେ। ହଁ ଆଜ୍ଞା, ମରଣ ମୁହଁରୁ ଭେଣ୍ଡିଆ ପୁଅକୁ ଫେରାଇ ଆଣିଛି ମା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଆପଣ ଟିକେ ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, ଯେଉଁ ଭିଡ଼ିଓରେ ରାସ୍ତା କଡ଼ରେ ଜଣେ ଯୁବକ ସ୍କୁଟି ଉପରେ ବସିଛନ୍ତି ଏବଂ ତାଙ୍କ ପାଖରେ ଜଣେ ମହିଳା ଛିଡ଼ା ହୋଇ କଥା ହେଉଛନ୍ତି। ଆଉ ଏମାନେ ହେଉଛନ୍ତି ସମ୍ପର୍କରେ ମା ପୁଅ। ହେଲେ ହଠାତ୍ ସାମ୍ନା ପଟୁ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସୁଛନ୍ତି ଏବଂ ଗାଡ଼ିରୁ ଓହ୍ଲାଇ ଜଣେ ଯୁବକ ପୂର୍ବରୁ ସ୍କୁଟିରେ ବସି କଥା ହେଉଥିବା ଯୁବକ ଉପରେ ଆକ୍ରମଣ କରୁଛନ୍ତି। ହେଲେ ଖଣ୍ଡାଟି ଯୁବକଙ୍କ ଦେହରେ ନ ବାଜି ଅଳ୍ପକେ ରହିଯାଉଛି। ହେଲେ ଯୁବକ ଜଣକ ତଳେ ପଡ଼ିଯାଉଛନ୍ତି। କିନ୍ତୁ ତାଙ୍କ ଉପରେ ଆଉଥରେ ଆକ୍ରମଣ ହେବା ପୂର୍ବରୁ ପାଖରେ ଛିଡ଼ା ହୋଇଥିବା ତାଙ୍କ ମା ତଳୁ କିଛି ପଥର ଉଠାଇ ଆକ୍ରମଣକାରୀଙ୍କ ଉପରକୁ ଫୋପାଡ଼ୁଛନ୍ତି, ଯାହାଫଳରେ ଦୁର୍ବୃତ୍ତମାନେ ଭୟରେ ସେଠାରୁ ପଳାଇ ଯାଉଛନ୍ତି, ଯାହାର ଭିଡ଼ିଓ ଏବେ ସବୁଠି ଘୁରି ବୁଲୁଛି। ପୂର୍ବରୁ ଏକ କହାବତ ଥିଲା କି ମା ଥିଲେ ଡର କାହାକୁ। ଆଉ ଏହି ଭିଡ଼ିଓ ଦେଖିବା ପରେ ଏହି କଥାଟି ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ, ସତରେ ଏଠି ଯଦି ତାଙ୍କ ମା ନଥାନ୍ତେ, ତାହେଲେ ଏବେ ଯୁବକଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ତେବେ ଏହି ଘଟଣାଟି ମହାରାଷ୍ଟ୍ରର କୋହ୍ଲାପୁରସ୍ଥିତ ଜୟସିଂହପୁରର ବୋଲି ଜଣାପଡ଼ିଛି। ହେଲେ ଦୁର୍ବୃତ୍ତମାନେ ଯୁବକଙ୍କ ଉପରେ କାହିଁକି ଆକ୍ରମଣ କରିଥିଲେ, ତାହା କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।